ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରତାପ ଲଙ୍କେଶ୍ୱର ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ମହାରାଜ, ମହାରାଜ, ସେପଟେ କଣ ଅଙ୍କେଇକି ଦେଖ ପିଲେ, ତମ ଗାଁ ମେଳନ ଜାଣିପାରୁନୁ? ମହାରାଜ, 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 ସେପଟେ କଣ ଅଣ୍ଡିରା ମାନଙ୍କୁ ଦେଖୁଛ ନା ମାଇ ମାନଙ୍କୁ? ମହାରାଜ, ଫାଇନାଲ ସୁକା ଆସ୍କା ଦେଇଦେଇଛି। ମହାରାଜ, ମହାରାଜ, ପିଲେ ପାଟି କଲେ ଭଲ ଲାଗୁଛି। ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର ହଲିଲେ ହଲିଲେ।
ଦୂତ, এই ସମ୍ବାଦ କୁହ ଶୀଘ୍ର।
ଏବେ କହୁଛି ଶୁଣନ୍ତୁ ମହାରାଜ। ଆରେ ଶୁଣ ଶୁଣ ଲଙ୍କେଶ୍ୱର, ମଧୁବନର ଖବର ଶୁଣ ଶୁଣ ଲଙ୍କେଶ୍ୱର।
ଏ ଖବର?
ମହାରାଜ, କଣ ହେଇଛନ୍ତି ଜାଣିଛନ୍ତି ମହାରାଜ?
ଏ ଘଟଣା ଘଟିଛି।
ମହାରାଜ, କାହୁଁ ଆସି ବୁଢା ହନୁ, କାହୁଁ ଆସି ବୁଢା ହନୁ ତୋଟା କଲା ଛାରକାର।
ଦୂତ,
ହଁ ମହାରାଜ।
ଏ କଣ କହୁଛ?
ଆଉ କଣ କଲା ମହାରାଜ ଜାଣିଛନ୍ତି ମହାରାଜ?
ଆଉ କଣ କରିଛି?
କିଛି ଫଳ ଖାଇଲା, ଆଉ କିଛି ଫୋପାଡ଼ିଲା।
ଦୂତ,
ହଁ ମହାରାଜ। ମହାରାଜ, ଏ ଡାଳ ସେ ଡାଳ ଦେଇ, ଏ ଡାଳ ସେ ଡାଳ ଦେଇ ତୋଟା କଲା ଛାରକାର। ଶୁଣ ମହାରାଜ।
ଦୂତ, ଦୂତ, ରକ୍ଷାପାଳ ମାନେ ଥିଲେ କେଉଁଠାରେ?
ଓ ମହାରାଜ। ମହାରାଜ, ଆରେ ରକ୍ଷ ରକ୍ଷଣକୁ ଧରି ପ୍ରାଣରେ ମାରିଲା।
ଦୂତ,
ଦଇବ ବଳରେ ମୋର ଜୀବନ ରହିଲା।
ଦୂତ, ଏ କଣ କହୁଛ?
ହଁ ମହାରାଜ, ଦଇବ ବଳରେ ମୁଁ ଜୀବନ
ସାମାନ୍ୟ ମର୍କଟ?
ନାଇଁ ମହାରାଜ, ସାମାନ୍ୟ ନୁହଁ ମହାରାଜ।
ରକ୍ଷା ରକ୍ଷଣକୁ କରିଛି ବିନାଶ।
କଣ କରିବା ମହାରାଜ?
ଦୂତ,
ମହାରାଜ,
ଶୀଘ୍ର ଡକାଅ, ଶୀଘ୍ର ଡକାଅ ଆମର କିଙ୍କର ଗଣକୁ।
ମହାରାଜ, ସେ ଆଦେଶ ମହାରାଜ।
ସୈନ୍ୟଗଣେ,
ମହାରାଜ,
ଶୁଣ ସର୍ବେ ମୋହର ବଚନ।
କୁହନ୍ତୁ ମହାରାଜ।
କାହୁଁ ଆସିଣ ଗୋଟାଏ ମର୍କଟ, ପଶି ମଧୁବନେ ତୋଟା ଭାଙ୍ଗି କଲା ଛାରଖାର। ତୁମ୍ଭେ ସର୍ବେ ଯାଅ ସେ ମର୍କଟ ନିକଟେ। ସେ ମର୍କଟକୁ ଆଜ କରିଣ ବନ୍ଧନ, ନେଇ ଆସ ରାଜସଭା ମଧ୍ୟେ।
ଜୟ ଦେଶ ମହାରାଜ। ଏ ଶୁଣିଣ କିଙ୍କର ଗଣ ବହନ ଧାଇଲେ, ହନୁମାନ ବାଟରେ ପ୍ରବେଶ ହୋଇଲେ। ରେ ମର୍କଟ, କେଉଁଠାରେ ରହିଅଛୁ ଲୋଚେ? ଶୀଘ୍ର ଆସ ଆମ୍ଭର ସମ୍ମୁଖେ। ରେ ରାକ୍ଷସ ଛୁଆ, କାହିଁ ପାଇଁ କରୁଛ ବଡ଼ାଇ? ଯଦି ଅଙ୍ଗେ ବହେ କ୍ଷତ୍ରିୟ ରୁଧିର, ଏବେ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ। ଜୟ ଶ୍ରୀରାମ। ବଙ୍କୁ ସବୁ ମାରିଦେଲା ରେ, ବଙ୍କୁ ଜିତି ଗାଇଲା ରେ।
ଖୁସି ଲାଗୁଛି ନା? ବାଡିଆ ଖୁସି ଲାଗୁଛି। ଯଦି ଚାଲତା। ଗଣି ଦେ ଟିକେ। ଏକ, ଦେଖ। ହ୍ୟାଲୋ, ଆ ବଙ୍କା କାଳିଆ ପୁଅ କେମିତି ଚାଲୁଛି କିରେ? ଦେଖୁ କଣ ଗୋଟେ ଛୋଟ।
କହିପାରୁନୁ ନା? ସାଇକେଲ କରୁଛୁ। କଥା ମାନୁଛୁ ନା ମୋ ପୁଅ, କଥା ମାନୁଛୁ।
ଆଚ୍ଛା, ତମ ଦିଙ୍କ ନାଁ ତ ଆଜି ପର୍ଯ୍ୟନ୍ତ କହିଲନି, ତମ ନାଁ କଣ?
ମୋ ନାଁ ପ୍ରେମା ନା ସେମା।
ଆଚ୍ଛା ପ୍ରେମା, ସେ ଯୋଉ ମୁଣ୍ଡରେ ମଡେଇଛ ସେଇଟା କଣ?
ଆଜ୍ଞା ପ୍ରେମା। ଏଇଟା ମୋ ବାଳ।
ବାଳ ନା ଗଞ୍ଜା ଚୂଳ?
ଓଡ଼ିଆ ଇଂଲିଶ।
କଣ ସାର୍ କହିଲେ କଞ୍ଚା?
ଗଞ୍ଜା।
କୁଆଡେ ଯାଉଛି ସାର୍? ଗଞ୍ଜା ଉପରୁ ନଦୀ ତଳକୁ ପଳେଇଲଣି।
ନାଇଁ, ମୁଁ କହିଲି ଗଞ୍ଜା ଚୁ।
ସାରେ, ଆମ ଗାଁର ନାମୀ ଦାମୀ ସବୁ କଳାକାର ଆଇଛନ୍ତି ଲଢିବ ବୋଲି।
ହଁ। ହଁ।
ଟିକେ ଦେଖେ ସେ ଭଦ୍ର ଭଦ୍ର ବ୍ୟକ୍ତି ସବୁ କିଏ।
ଦେଖି।
ଚିହ୍ନି ପାରିବୁନି ଆମ ତୁ ବାଂଲାଦେଶରେ।
ହଁ, ଗୋଟିଏ ଆଡେ ତୁ ମୁଖା କଲେ ମୁଁ ଚିହ୍ନୁଛି।
ମୁଁ ଖାଲି
ଭଲ।
କାହା ପୁଅ?
ଇଏ ହଉଛି।
ଆମର କୁମୁଦ ମାମୁ ପୁଅ।
ଏଇ ଭଗବାନ।
ଏଇ ଶଳା ବାପା ପଇସା ନେଇ ନେଇ ଏତେ ଥୋଇଲା, ପୁଅ ଲାଷ୍ଟକୁ ପଳେଇ ଯାଇଛି।
ଆଲା ଖଟୁଆ ମେଲେଇକି ପଡୁଛି।
ଇଏ ଆଲୋ କୁଡ଼ିଟା ପୁଅ ଲୋ। ବୋଉ ପଇସା ନେଇକି ଟ୍ରକରେ ବାଡି ପଡା ମରିକି ଦାନ୍ତ ଦେଖୁଛି ମାଗିନା। ବାପାର ଗୋଟେ ଗୋଟେ ପୁଅ ସେ।
ହଉ।
ଆଉ କିଏ ଅଛି ଦେଖିଲୁ?
ଷଣ୍ଢ ପୁଅ ଗଲା। ମୁଁ ଦେଖିବିନି, ମୁଁ ଦେଖିବିନି, ମୁଁ ଦେଖିବିନି।
ଏଥିରେ କଣ କରିବୁନୁ?
ମୁଁ ଦେଖିବିନି।
ସେଟା କିଏ?
ଏଇଟା ମୋ ପୁଅ ନାଇଁ, ଷଣ୍ଢ ପୁଅ।
ପୁଅ ଆଉ ପୁଅ ମାଉସୀ ଆଏ କାଟିଆଲୋ, ମୁଁ ଟିକେ ତାକୁ ଦେଖିବି ଷଣ୍ଢ ପୁଅ।
ଏଇ ଷଣ୍ଢ ପୁଅ। ନାଇଁ ଲୋ। ଦେଖୁ ଭୂଷଳ ଅଛି ବାପ ଆଉ।
ଓ
କହୁଛି।
ଆରେ ସତୁରି ଷଣ୍ଢଟା ରେ, ଆରେ ନାତ ମାରୁଛି।
ବାପ ରକ୍ତ ପିଇଛି।
ବାପ ରକ୍ତ ପିଇବନି? ଆଉ ବାପର ବାଳ ଖାଲି ଚାରିଆଡେ ହଲୁଛି।
ଚାଲୁଛି ଖାଲି।
ତା ବାପର ସେଟା ବାଳ ନୁହଁ,
ନିବାଳ।
ସେଟା ବରଗଛ ବଳ।
ହଉଛି ଦେଖିଦେ। ବାପି ପୁଅ ମୋ ଜଣେ।
ଏ ମ୍ୟାନେଜର ପୁଅ କାଟିଆଲୋ, ଷଣ୍ଢ ପୁଅ ମୁହଁ ଦେଖିନି, ଟିକେ ଦେଖିଆନି।
ପ୍ରେମା, ଏ ପ୍ରେମା।
ଚୁମ୍ବା ଦଉଛି ମତେ, ଚୁମ୍ବା ଦଉଛି ବାଡି ପଡା ମରିକି ମତେ କିସ୍ କରୁଛି।
କଣ ଦେଖି ଚୁମା ଦଉଛି?
ଆଉ କାଠିଆଲୋ, ଚାରି ଜଣ ଗଲେ, ଆଉ କିଏ ଅଛି?
ହ୍ୟାଲୋ।
ଅଛି, ନେଳିଆ ସାର୍ଟ ପିନ୍ଧିଛି।
ନାଇଁ, ସେଇଟା ମେନ୍ ଭେରିଆନଟା।
ସାଇ ସାଇ।
ଏ ସଞ୍ଜୟ ଫଳ।
ଆଉ ଏତେ କଥା ନାହିଁ, ଆମର ମେନ୍ ଲୋକଟାକୁ ଦେଖିବା ଅଛି, ଟିକେ ଗୋବା ଗୋବି କରୁଥିଲା।
ସିଏ ବା ତୁଳସୀ ନାଟି।
ପ୍ରେମା, ତମେ ଡ୍ରାମାରେ ରୋଲ କରୁଥିଲ ପରା?
ସାର୍ ଜାଣିନାହାନ୍ତି, ସେ ତୁଳସୀ ନାଟି ରହିଛି।
ତମ ସେ ନାଟକ ନାଁ କଣ? ରେଳ ଚଢିଗଲା।
ରେଳ ଚଢିଗଲା କଣ ସେଟା?
ଅଧା ବାଟ।
ଅଧା ବାଟରେ ନା ତମ
ନାଇଁ, ଏମିତିକା
ଥଳ ଉପରେ।
କାଠିଆ, ମୁଁ ଟିକେ ଦେଖିବାକୁ ଚାହୁଁଛି ସେ ଲୋକଟା କିଏ ଲୋ। ଡାକିଲୁ।
କୁଆଡେ? ମୁଁ ଡାକିଲେ କଥା ମୁଁ ଦେଖା ହଉଛି।
କାଠିଆ, ଭଲ ଘରକୁ ଯାଉଥିଲ।
ସାର୍ ଦେଖିବୁ। ଦେଖ, 7ଟା ସିଫ୍ଟ ବି ଲଗେଇକି ଯାଇଥିଲି।
ଆଲୋ, ଖୋଲିଲେ ଲାଗିଲା। କାଠିଆକୁ ମାରିଦେଲୁ। କାଠିଆ ମରି ବାଡି ପଡା ମରିକି ଚୁମୁକୁ। କାଠିଆକୁ ତାହେଲେ ମାରିଦେଲୁ ନା? କାଠିଆ ଲୋ, ଆଲୋ, ଇଏ ଓଡିଆ କଥା ବୁଝୁନି ନା।
ଆରେ ଇଂଲିଶ।
ମୁଁ କହିବି।
ଲାଷ୍ଟକୁ NI ଲଗେଇବୁ।
ଓ ନାଇଁ।
ହଁ, INA।
ଆୟୁନି।
ହଁ, ଲଗେଇବୁ।
You you you. ବାବା, ଇଧର you.
No no.
ଆଉ?
ଡିଷ୍ଟର୍ବ।
ଡିଷ୍ଟର୍ବ କଥା ଖାଲି ଇହ ଉପରେ ଇହ।
ନାଇଁ, ମୁଁ ଇଏ।
ଖାଲି ଇହ।
ମୁଁ ଇଏ, ସିଏ ଇଏ, ମୁଁ ଇଏ।
ତାପରେ କୋପା ବାପା, ତମ ବାପା ୟୋ। ତୁ ଗୋଟେ କହିଲୁ, ମୋ ବାପା କହିଲୁ, ବୋଉ କହିଲୁ, ତାପରେ ବାବା ଆଡ଼ିକି।
ମାଡ଼ିକି ଆରେ ଲାଠି।
ଆଲୋ, ପାନ ମାରି କହୁଛି। ଆଲୋ, ଏଇଠି ଲୋ। ଆଲୋ, ବଡ଼ ବସ ହେଇଛି।
ଆଲେ ବାଡି ପଡା ହସୁଛି ଲୋ। ଏଇ ସାର୍ ନମସ୍କାର। ନା, ଟିକେ ଗଡ଼ବଡ଼ ହେଇଯାଉଛି। ଆପଣ ବାହା ହେଇଛନ୍ତି? ବାହା ହେଇନାହାନ୍ତି?
ଲାଇନି ତା ଝିଅ ଟାଟସ କିଏ ପକଉଛି?
ମୁଁ ଭୁଲି ଯାଇଥିଲି ଲୋ।
ହେ ରାକ୍ଷସ, ଜଣାଅ ତୁ ମହାରାଜାକୁ, ମୁଇଁ ବନ ଭାଙ୍ଗୁଅଛି ପବନର ପୁଅ। ଯା, ଶୀଘ୍ର ଜଣା ତୋ ରାଜାକୁ ଯାଇ।
ଆଶ୍ଚର୍ଯ୍ୟ, କାହୁଁ ଆସିଣ ଗୋଟାଏ ମର୍କଟ ପଶି ପୁଣି ମୋର ମଧୁବନେ ତୋଟା ଭାଙ୍ଗି ନାଶ କରୁଅଛି ବୃକ୍ଷ ବିକ୍ଷରକୁ। କିଏ ସେ ମର୍କଟ? ଏପର୍ଯ୍ୟନ୍ତ ଖବର କିଛି ନ ପଡ଼ିଲା ଜଣା।
ଶ୍ରୀ ଶ୍ରୀ ବିରାଜି ବୀରବର ପ୍ରତାପୀ ଲଙ୍କେଶ୍ୱର ଦୂତବାଣୀ ଶୁଣିବାକୁ ଆଦେଶ।
ଆଦେଶ ମହାରାଜ, ଏଇନେ କଥା କହୁଥିଲା, ଏଇନେ ଛାଡ଼ ଅନେଇଲ। ମହାରାଜ, ମହାରାଜ, ମହାରାଜ!
କାଇଁ ପାଇଁ କରୁଛ ଗର୍ଜନ?
ମହାରାଜ, ଆପଣଙ୍କ
କି ଘଟଣା ଘଟିଛି?
ମହାରାଜ, ଆପଣଙ୍କ ଆଦେଶ ଘେନି ମୁଁ ନେଇକି ଯାଇଥିଲି ଅଶେଷ ଅଶେଷ କିଙ୍କର ଗଣକୁ ଧର ନିର୍ମାଣ କରୁତେ ମହାରାଜ।
ଆଚ୍ଛା, କୁହ।
ହେଲେ ସେ ମୂର୍ଖ ମର୍କଟ, ହେଲେ ସେ ମୂର୍ଖ ମର୍କଟ ମହାରାଜ କଣ କହୁଛି ଜାଣିଛନ୍ତି ମହାରାଜ?
ସାବଧାନ ହୋଇ ଶୁଣ ଲଙ୍କା ଦଣ୍ଡଧର, ମହାଶକ୍ତିଶାଳୀ ସେଇ ଅଟ ବାନର।
ଦୂତ, ଏହା ମିଥ୍ୟା କଥା। ଗୋଟାଏ ମର୍କଟ ପୁଣି ଶକ୍ତିଶାଳୀ।
ଯିବା ତନୁ ଦୀପ୍ତି ତାର କହି ବିସ୍ତାରି, ଏକୁ ଏକୁ ମୁତେ ସବୁ ପକା ଥିଲା ମାରି।
କଣ କହୁଛୁ?
ପଞ୍ଚ ସେନାପତି ଗଣ ହୋଇ ନିଧନ, ପଳାଇ ଆସି ଛାମୁରେ ଜଣା ଇଲି ପରା।
କଣ କହୁଛୁ? କଣ କହୁଛୁ? ଦୂତ, ଏ କଣ କହୁଅଛ ତୁମେ? ଏହା ଅସମ୍ଭବ। ରାବଣର ପଞ୍ଚ ସେନାପତି ନୁହନ୍ତି ଦୁର୍ବଳ। ଦୂତ!
ମହାରାଜ, ଆପଣଙ୍କ ଆଦେଶ ଦେଲେ ମୁଁ ଏକ ଗୋଟେ କଥା କହିବାକୁ ଚାହୁଁଛି ମହାରାଜ।
କେଉଁ କଥା?
ଶୁଣ ଲଙ୍କେଶ ହେ, ଆଦେଶ ଦେଲେ ମତେ, ଏହି କଣେ ଯିବି ଡକାଇ ଆଣିବି ଅକ୍ଷୟ ବାବୁକୁ ସାଥିରେ ଆଣିବି। ଓ ମହାରାଜ, ଆଦେଶ ଦେଲେ ମହାରାଜ, ଆଦେଶ ଦେଲେ ମୁଁ ଅକ୍ଷୟ ବାବୁକୁ ଡାକି ଆଣିବି ମହାରାଜ।
ତେବେ ଯାଅ।
ମହାରାଜ।
ଯାଅ ତୁମ୍ଭେ, ନ କରି ବିଳମ୍ବ।
ପ୍ରଣାମ ଚରଣେ ପିତା।
ପୁତ୍ର ଅକ୍ଷୟ।
ପିତା।
ଶୁଣ ପୁତ୍ର, କାହୁଁ ଆସିଣ ଗୋଟାଏ ମର୍କଟ ପଶି ମଧୁବନେ ହଜାର ହଜାର ସୈନ୍ୟ କଲାଣି ନିଧନ।
ନା ପିତା, ନା।
ହଁ ପୁତ୍ର, ଏହା ସତ୍ୟ। ତୁମ୍ଭେ ଏବେ ଯାଅ ସେ ମର୍କଟ ନିକଟେ, ସେ ମର୍କଟକୁ କରିଣ ବନ୍ଧନ, ନେଇ ଆସ ତୁମ୍ଭ ପିତାଙ୍କ ନିକଟେ।
ପିତାଶ୍ରୀ।
ଏ ଅକ୍ଷୟକୁ ଚାହାନ୍ତେ ସେ ସୈନ୍ୟ ସଙ୍ଗେ ଘେନି, ପ୍ରହାର କରନ୍ତେ ଧାଇଲା ବାବନି, ଶର ପ୍ରହାର କରନ୍ତେ ଧାଇଲା ବାବନି ଜୟ। ରେ ମର୍କଟ,
କେଉଁଠାରେ ରହିଅଛୁ ଲୁଚି, ଶୀଘ୍ର ଆସ ମୋହରି ସମ୍ମୁଖେ, ନଚେତ୍ ପଠାଇବି ଯମରାଜ।
ରେ ରାକ୍ଷସ ଛୁଆ, ହୋଇଣ ସାମାନ୍ୟ ମୋ ସଙ୍ଗେ କହୁଛୁ କଥା, ଯଦି ଅଙ୍ଗ ଭୟ କ୍ଷତ୍ରିୟ ଧର ତୋର ଶରାସନ, ଦେଖିବି ବାହୁରେ ଅଛି କେତେ ବଳ।
ତେବେ ଆଗେଇ ଆରେ ମୂର୍ଖ ମର୍କଟ।
ଏ ଅତି ଉଚ୍ଚେ ଆକାଶକୁ ଡେଇଣ ବାହନ, ଅତି ଉଚ୍ଚେ ଆକାଶକୁ ଡେଇଣ ବାହନ, ପିରିକି ପିଠି ଦକ୍ଷକୁ କରିଲା ନିଧନ, ପିରିକି ପିଠି ଦକ୍ଷକୁ କରିଲା ନିଧନ। ଅକ୍ଷୟକୁ ହନୁମାନ ଡେଇଣ ଧଇଲା, ପିରିକି ପିଠି ଦକ୍ଷକୁ କରିଲା ନିଧନ। ପରା ଅତି ଉଚ୍ଚେ ଆକାଶକୁ ଡେଇଣ ବାହନ, କରିଲା ନିଧନ, ଅତି ଉଚ୍ଚେ ଆକାଶକୁ ଡେଇଣ ବାହନ, ଅକ୍ଷୟକୁ ହନୁମାନ ଡେଇଣ ଧଇଲା, ମୁଣ୍ଡକୁ ମୁଣ୍ଡ ମାରିଣ ସାତ ଖଣ୍ଡ କଲା, ମୁଣ୍ଡକୁ ମୁଣ୍ଡ ମାରିଣ ସାତ ଖଣ୍ଡ କଲା, ସବୁ ମାରିକି ସାଥେ କଲା ଅନ୍ତମାଳ, ଗଳାରେ ଯେ ଲମ୍ବାଇଲା ପବନର ବଳରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହ୍ୟାଲୋ, ଏଇଟା ଦରମଲାଟା ଲୋ ସିଝାଇ। ମୁଁ ତାଡ଼ି ପକେଇବି, ଉପାଡ଼ି ପକେଇବି। କେମିତି ପଡିଛି? ମେଲେଇକି।
କେମିତି ପଡିଛି?
ମେଲେଇକି। ବାଜିଲାନି, ବିଶ୍ୱାସ କର। ତୋ ବୋଉରାଣ, ତୋ ବୋଉ ଶାନ୍ତି ରାଣ, ସରି, ଶାନ୍ତି ବୋଉରାଣ। ଥରେ ଆସିଥାନ୍ତା। ମୁଣ୍ଡ ଗରମ ହଉନି। ତୋ ବାପ କିଏ? ନା ଭୀମ ନା କଣ? ଆ ଜାଣିଦେଲା, ଖୁସି ହେଇଗଲା। କିଏ ଆଇଲେ ହେଇଗଲା ବାପ, ବାପର ଗାଣ୍ଡିଟି ଚଉଡା ହେଇଗଲା ପୁରା।
ଆଲୋ ଆମ ଗାଁ ମାଇପି କଥା ଲୋ, ଆଲୋ କିସ୍ତି ସେ ଆଣୁଛି, କିସ୍ତି ସେ ଦଉନି। ନାନୀର ଗଇଟା ମୋ ଧନଟାକୁ କିଏ ମାଇଲା କହିଲୁ? ମୋ ନାନୀ ଆଇଛି, କିଛି ଛାଡିବନି। କିଏ ସେ ଭଦ୍ରଲୋକଟା ଟିକେ ଦେଖେଇଲୁ।
ଦେଖିବୁ।
ମତେ ଝାଡା ଲାଗୁଥିଲା, ତୋ କଥା ଶୁଣିକି ମୁଁ ଦୌଡ଼ି ଆଇଲି।
ମୁଁ କଥା ଗୋଟିଏ ରକ୍ତ ମିଶିଛି ଆଉ।
ଆଉ ଆଉ ନାନୀର ନତ ଛାଡିବି କାଠଲୁ।
ବୋଲ।
ଏମିତି କଣ ହେଲା ଯେ ତୋତେ ନାନୀକି ଡାକିବାକୁ ପଇଲା?
ବିଶ୍ୱାସ କର।
ବିଶେଷ କରିବି।
ସିଏ ଏପଟେ ଲଗାଉଛି ଶାନ୍ତି କି, ଏପଟେ ଲଗାଉଛି ଭୀମକୁ, ମଝିରେ ଦେଖାଉଛି ମୁଣ୍ଡି, ଆଉ ଆମର ନାଇଁ ଗାଣ୍ଡି ଆଉ।
ହଁ। ହଁ। କାଠେଲା, ସେ କିଏ ଭଦ୍ରଲୋକଟା ଦେଖେଇଲୁ? ହଁ, କୁନ୍ଥେଇକି ଦେଖେଇବୁ।
ନାଇଁ, ସେ ଦେଖୁଛି।
ପାଉନି ଟିକେ, ମତେ ନେଇକି ଗଲୁ ତା ପାଖକୁ।
ପାଣି ନେଇଗଲ।
ପାଣି କେମିତି ମୁଁ ହଗିଲେ ପାଣି ବାହାରିଥାନ୍ତା। ଚାଲୁ, ତା ପାଖକୁ ନେଇକି ଚାଲୁ, ବାଟ ପାଉନି ଲୋ।
ମୁଁ ଧରି ନେଇ।
ହଁ, ଚାଲୁ, ମୁଁ ଆଗରେ ଯିବି।
ସେଇଠି ଝାଡା। ତୁ ଯାଇନି, ଚାଲ। ଆମ ଗାମାଇ ବି କଥା ଲୋ। ହ୍ୟାଲୋ।
ଦୁଆର ବନ୍ଧରେ ମଝିରେ କି ରଖିଦେଇଛି?
ଏଡା ଏରୁଣ୍ଡି ବନ୍ଧଟା।
ଏରୁଣ୍ଡି ବନ୍ଧ ମୋ ବେକକୁ ଧରିଛି।
ଧରି ଦେଇଛି କିଲୋ?
ମୁଁ ଦେଖିନି।
ତାହେଲେ ମଲୁଛୁ।
ତୁ କହିଲୁ ତୁ ସାଇଆରେ ଡୋରି ଭଲକି ବାନ୍ଧିନି, ଗଳି ପଡୁଛି।
ମୋ ମ୍ୟାନେଜର କୁଚିଆଟା। ସାଇକେଲ ଦେଖୁନୁ, 7ଟା ସିଫ୍ଟ ବି ଲଗେଇ।
ସମତିକା ଏମିତି ଦେଖିକି ଦେଖି।
ଏ ଭୁଲ ଦେଖୁନୁ ବଡି। ବଡି ଚିହ୍ନିଦବ, ଚିହ୍ନିଦବ, ବାଡି ପଡା ଚିହ୍ନିଦବ। ସେ ବାଡି ପଡା ଭୀମ ପୁଅ ଚିହ୍ନିଦବ, ଜାଣିପାରୁନି। ମୁଁ ବାନ୍ଧି।
ସେ ଜାଣି ସାରିଲି।
ଜାଣିଲି।
ଆଉ ତୁ ନାନୀ ସବୁ।
ତାହେଲେ 12ଟା ଫୋଡ଼ ଦେ। ଏ ବାଡି ପଡା ନେ।
ଆଜ୍ଞା, ତାହେଲେ ଏମିତି ଛାଡ଼ିବନି, କାଟିଲ। ମୁଁ ମୋ ମାର ସାୟା ଦେଇକି ଆଉଛି।
ନା, ତୋତେ ଛାଡ଼ିବିନି।
କରିବ।
ମୁଁ କିନ୍ତୁ ଛାଡ଼ିଦେବି, ମୋ ଗୋଡ଼ ଭଲ ନାହିଁ, ତୋ କଥାବାର୍ତ୍ତା ମାରୁଛି। ଆତେ ଚା ନେଲ ମତେ ମାରିଦବ। ଛାଡୁନି ମତେ ସିଏ। ତୁ ଗୋଟେ ନାନୀ କି ବଞ୍ଚେଇବୁ ନା ତୁ ମରିବୁ? ନାନୀ କି ବଞ୍ଚେଇବୁ।
ବଚେଇ ଛାଡି।
ବାବା କି ନାନୀ ଯା ତ। ଇଏ ହଉଛି ଅକ୍ଟୋ ବ୍ୟାଗ। ଗୋଟେ ଗଲେ ଗୋଟେ ଗୋଟେ। ଏଇଟା ଖୋଲିଲି, ମୋ ପଛ
ଏଇଟା
ଏଇଟା ନେଇଯାଅ, ମାଛ ମାରୁଛି। କଥା ବି ଛାଡ଼ିବନି, କଥା ବି ଛାଡ଼ିବନି।
ନା, ଛାଡ଼ିବେନି।
କଣ କଲେ ଛାଡ଼ିବ?
ନଢ଼ିଲେ।
ଦେଖା ତୋର ଷ୍ଟିଲ୍ ବଡି।
କହୁଛି ସାଣ୍ଟ ଦେ। ଆଉ କଣ ଅଛି ଯେ ସାଟିବି? କାଠିଆଲୋ।
ହ୍ୟାଲୋ।
ଖାଇନି, ଅରୁଆ ଡାଲମା ଖାଇ ହେଇଥିଲା, ଖାଇନି ପୁଣି ଆହୁରି।
ନଡ଼ିଆକୁ ତୋତେ ପଡ଼ିବ।
ମୁଁ ଲଢିବି।
ଆପେ ମଲେ, ଆପେ ମଲେ ବାପର ମା। ତାକୁ ଦ। ଆରେ ନାନୀ ଏପଟେ ବାଟ ଖାଇବ, ତୁ ତୋ ସାଙ୍ଗ। ତୋ ସାଙ୍ଗକୁ ଟିକେ କହୁଛି। କହୁଛି ମା ତୁ ବାଡ଼ି ପୁରା। ସାଙ୍ଗେ ସାଙ୍ଗେ ମୁଁ ଟିକେ ସାଙ୍ଗ ହବନି? ମୋ ସାଙ୍ଗ ହବନି? ଆରେ ଗାଣ୍ଡିଆ ଅଛି ଆରେ କି ଅଧଡ଼ା ମାଟ ତୋର ଫ୍ରେଣ୍ଡ ମତେ କହୁଛି ଆଉ ତୋତେ କଥା ଟିକେ କରିବିନି।
ଆଚ୍ଛା, କୋଉଠି ସେ ମାଇଲା?
ମୁଁ ସେଟା ଦେଖିକି କହିବି କୋଉଠି ମାରିଛି।
କୋଉଠି ମାରିଛି?
ପଛପଟ।
ପଛପଟ ନାଁ କଣ?
ଏଇଟା ହଉଛି ଗୀତାଣ୍ଡି।